ଟିମ୍ ପାଇଁ ଖରାପ ଖବର। ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିପାରନ୍ତି କେନ୍ ଉଇଲିୟମସନ୍। ଆଇପିଏଲ୍ରେ ହୋଇଛନ୍ତି ବଡ଼ ଧରଣର ଆହତ। କିୱି ଟିମ୍ ପାଇଁ ଖରାପ ଖବର। ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିପାରନ୍ତି କେନ୍ ଉଇଲିୟମସନ୍। ଆହତ କାରଣରୁ ବିଶ୍ୱକପ୍ ଖେଳିବା ଆଶା କ୍ଷୀଣ ହେବାରେ ଲାଗିଛି। ଆଇପିଏଲ୍ ପରେ ବିଶ୍ୱକପ୍ କ୍ରିକେଟରୁ କେନ୍ ବାଦ୍ ପଡ଼ିପାରନ୍ତି ବୋଲି କୁହାଯାଉଛି। କେନ୍ ଉଇଲିୟମସନ୍ ଆଇପିଏଲ୍ 2023 ସିଜନ୍ ଗୁଜରାଟ ପକ୍ଷରୁ ସିଏସ୍କେ ବିରୋଧରେ ଖେଳୁଥିବା ସମୟରେ ଆହତ ହୋଇଥିଲେ। ପରେ ଦଳରୁ ବାଦ୍ ପଡ଼ି ସେ ନ୍ୟୁଜିଲାଣ୍ଡ ଫେରିଯାଇଛନ୍ତି। ସେଠାରେ ସ୍କାନ୍ ପରେ ଡାହାଣ ଆଣ୍ଠୁରେ ଅପରେସନ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡର ସୂଚନା ଅନୁଯାୟୀ ଆସନ୍ତା 3 ସପ୍ତାହ ମଧ୍ୟରେ କେନ୍ଙ୍କର ଅସ୍ତ୍ରୋପଚାର କରାଯିବ। ଏହି ଖବର ପାଇବା ପରେ ଉଇଲିୟମସନ୍ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଓ ଗୁଜରାଟ ଟାଇଟନ୍ସକୁ ଧନ୍ୟବାଦ ଜଣାଇଛନ୍ତି। କେନ୍ କହିଛନ୍ତି, ଗୁଜରାଟ ଟାଇଟନ୍ସ ମୋତେ ବହୁତ ସହଯୋଗ କରିଛି। ଏଭଳି ଗଭୀର ଆଘାତକୁ ନେଇ ମୁଁ ନିରାଶ ଅଛି। ହେଲେ ସର୍ଜରୀ ପରେ ଫିଟନେସ୍ ଉପରେ ମୋର ବିଶେଷ ଧ୍ୟାନ ରହିବ। କିଛି ଦିନ ଲାଗିବ, ହେଲେ ପୁଣି ଥରେ ପଡ଼ିଆକୁ ଓହ୍ଲାଇବି ବୋଲି କହିଛନ୍ତି କେନ୍। କ୍ରିକେଟ ଖେଳାଳିଙ୍କ ଏହିଭଳି ଆହତରୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଅଧିକ ସମୟ ଲାଗିଥାଏ। ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ପୁରୁଷ ଦିନିକିଆ ବିଶ୍ୱକପ୍ ଖେଳାଯିବ। ତେଣୁ ଏତେ କମ୍ ସମୟ ଭିତରେ କେନ୍ ଉଇଲିୟମସନ୍ ଫିଟ୍ ହେବା ଅସମ୍ଭବ ବୋଲି କ୍ରିକେଟ ବିଶେଷଜ୍ଞ କହିଛନ୍ତି। ସେପଟେ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର କୋଚ୍ ଗ୍ୟାରି ସ୍ପିଡ୍ ମଧ୍ୟ କେନ୍ଙ୍କ ଶୀଘ୍ର ସୁସ୍ଥ ହେବାକୁ ବିଶ୍ୱାସ କରିପାରୁନାହାନ୍ତି। ଦିନିକିଆ ବିଶ୍ୱକପ୍ କ୍ରିକେଟ ପୂର୍ବରୁ କେନ୍ ଉଇଲିୟମସନ୍ ସମ୍ପୂର୍ଣ୍ଣ ସୁସ୍ଥ ନହେଲେ ନ୍ୟୁଜିଲାଣ୍ଡ ଟିମ୍କୁ ବଡ଼ ଝଟକା ଲାଗିବ।